ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ତା ଉପରେ ମୁଁ କ୍ଲାସ୍ କରୁଥିଲି, ଯେଉଁଥିରେ କି ମୁଁ ତୁମମାନଙ୍କର କହିଥିଲି ଭାଷା ଉପରେ। ଠିକ୍ ଅଛି, କ'ଣ ପିଲାମାନେ ଆଲୋଚନା କରିଥିଲି ନା ଭାଷା କ'ଣ ବୋଲି କହିଥିଲି, ତା ସହିତ ଭାଷାର ସଂଜ୍ଞା ବିଷୟରେ ମଧ୍ୟ ଆଲୋଚନା କରିଥିଲି, ତା'ର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ, ଭାଷାର ପରିଭାଷା କ'ଣ, ଏସବୁ ବିଷୟରେ ଆଲୋଚନା କରିସାରିଥିଲେ। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଭାଷାର ସ୍ୱରୂପ। କ'ଣ ଭାଷାର ସ୍ୱରୂପ ରହିଛି ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଭାଷାର ସ୍ୱରୂପ ବିଷୟରେ ଆମେ ପଢ଼ିବା, କାହିଁକିନା ଭାଷାର ସ୍ୱରୂପରେ ହିଁ ବିଭିନ୍ନ ପ୍ରକାର ତା'ର ରୂପ ରହିଛି, ଲକ୍ଷଣ, ପ୍ରବୃତ୍ତି, ତା'ର ପ୍ରକାରଭେଦ ସବୁକିଛି। ଏଇଠୁ ନେଇକି ଆମେ ଗୋଟେ ଗୋଟେ କୋଶ୍ଚିନ୍ ବି ଆକୁ ନେଇକି ବନିବ। ଠିକ୍ ଅଛି, ଆକୁ ନେଇକି ତିଆରି ହେବ ଗୋଟେ ଗୋଟେ କୋଶ୍ଚିନ୍। କ'ଣ? ଭାଷାର ସଂଜ୍ଞା ସହିତ ତା'ର ଲକ୍ଷଣ, ଭାଷାର ସଂଜ୍ଞା ସହିତ ତା'ର ଲକ୍ଷଣ ବି କୋଶ୍ଚିନ୍ କରିପାରେ, ସଂଜ୍ଞା ସହିତ ତା'ର ଶ୍ରେଣୀ ବିଭାଗ ବା ପ୍ରକାରଭେଦ ବି କୋଶ୍ଚିନ୍ କରିପାରେ, ସଂଜ୍ଞା ସହିତ ତା'ର ପ୍ରବୃତ୍ତି ବି କୋଶ୍ଚିନ୍ କରିପାରେ, ତା'ର ପ୍ରବୃତ୍ତି ବି କୋଶ୍ଚିନ୍ କରିପାରେ। ଠିକ୍ ଅଛି, ତ ଆମେ ସବୁ କୋଶ୍ଚିନ୍, ଯେତେଟା ବି କୋଶ୍ଚିନ୍ ତିଆରି ହେଇପାରିବ, ଯେତେଟା କୋଶ୍ଚିନ୍ ହେଇପାରିବ, ସବୁ କିଛି ମୁଁ ତୁମମାନଙ୍କୁ କହିବି। ଭାଷାର ସ୍ୱରୂପ, ତା'ର ବିଭିନ୍ନ ରୂପ କ'ଣ? ପ୍ରଥମ କଥା, ଭାଷା ହେଉଛି ଗୋଟେ ପ୍ରତୀକାତ୍ମକ। ଭାଷା ସୃଷ୍ଟି ମୂଳରେ ଧ୍ୱନିର ଉପସ୍ଥିତି ନିହାତି ଗୁରୁତ୍ୱପୂର୍ଣ୍ଣ। ଭାଷା ହେଉଛି ପ୍ରତୀକାତ୍ମକ। ଭାଷା ସୃଷ୍ଟି ମୂଳରେ ଧ୍ୱନିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶବ୍ଦ ଆହରଣ, ନୂତନ ଶବ୍ଦ ନିର୍ମାଣ, ଅର୍ଥର ନବୀନ ପ୍ରୟୋଗ, ବାକ୍ୟ ଗଠନର ନୂତନତା ଭାଷାକୁ ଗତିଶୀଳ କରାଇଥାଏ। ତ ଶବ୍ଦ ଆହରଣ କରିବା, ନୂତନ ଶବ୍ଦକୁ ନିର୍ମାଣ କରିବା, ଅର୍ଥର ନବୀନ ବା ନୂତନ ପ୍ରୟୋଗ କରିବା ଏବଂ ବାକ୍ୟ ଗଠନର ନୂତନତାକୁ ଆମର କ'ଣ କରାଯାଇଥାଏ ନା ଭାଷା ଗତିଶୀଳ କରାଇଥାଏ। ଠିକ୍ ଅଛି, ତ ଏସବୁ ତୁମେମାନେ ଟିକେ ଟିକେ ଲେଖିବ। ଦେନ୍ ସଭ୍ୟତା ଓ ସଂସ୍କୃତିର ବିକାଶ ସଙ୍ଗେ ସଙ୍ଗେ ଭାଷାର ମଧ୍ୟ ବିକାଶ ଘଟିଥାଏ। ଆମର ସଭ୍ୟତାର ଓ ସଂସ୍କୃତିର ବିକାଶ ଘଟିବା ସହିତ ଭାଷାର ମଧ୍ୟ ବିକାଶ ଘଟିଥାଏ। ଅନୁକରଣ ମାଧ୍ୟମରେ ଭାଷା ପିଢ଼ି ପରେ ପିଢ଼ି ଉତ୍ତର ପୁରୁଷ ନିକଟରେ ପହଞ୍ଚିଥାଏ। ଅନୁକରଣ ମାନେ ମାଧ୍ୟମରେ ଭାଷା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ, ଉତ୍ତର ପୁରୁଷ ବା ପିଢ଼ି ପରେ ପିଢ଼ି ଆରମ୍ଭ ହୋଇକି ଉତ୍ତର ପୁରୁଷ ନିକଟରେ ସେ ପହଞ୍ଚିଥାଏ। ମାନେ ଗୋଟେ ପିଢ଼ି, ଆମ ପିଢ଼ି, ତ ତାପରେ ତାଙ୍କ ଛୁଆ ପିଲା, ତାପରେ ତାଙ୍କ ଛୁଆ ପିଲା, ତ ଏମିତି ଗୋଟେ ପରେ ଗୋଟେ ପିଢ଼ିକୁ ନେଇକି ଯାଇଥାଏ। ତେଣୁ ଭାଷାର କୌଣସି ଅନ୍ତିମ ରୂପ ପରିକଳ୍ପନା କରାଯାଇ ନପାରେ। ତ ଭାଷାର କୌଣସି ଶେଷ ରୂପ ଆମେ କହିପାରିବା ନାହିଁ, ସେ ପିଢ଼ି ପରେ ପିଢ଼ି ପୁରା ଚାଲିଥାଏ। ହେଇପାରେ କେଉଁଠି ଟିକେ କମିଥାଏ, କେଉଁଠି ଟିକେ ବଢ଼ିଥାଏ, କିନ୍ତୁ ଆର ଅନ୍ତିମ ରୂପ ପରିକଳ୍ପନା କରାଯାଇ ନଥାଏ। ଭାଷା ମଣିଷର ଚିନ୍ତନ ପ୍ରକ୍ରିୟାର ଏକ ଅଂଶ ବିଶେଷ। ଆମେ ଯେଉଁଟା ଚିନ୍ତା କରୁଛେ, ଆମେ କହୁନାହାନ୍ତି କି ଭାବ ବିନିମୟର ମାଧ୍ୟମ ହେଉଛି ଭାଷା ବୋଲି। ତ ଆମେ ଯେଉଁଟା ଚିନ୍ତା କରୁଛେ, ସେଇ ପ୍ରକ୍ରିୟା ଯେଉଁଟା ମୁଁ ଭାବୁଛି ତୁମକୁ କିଛି ପଢ଼େଇବି, ମୁଁ ଭାବୁଛି ହଁ ଭାଷାର ସଂଜ୍ଞା, ସ୍ୱରୂପ ଏମିତି ଗୋଟେ ଗୋଟେ ପାର୍ଟ କରିକି ପଢ଼େଇବି, ମୁଁ ଯେଉଁଟା ଚିନ୍ତା କରୁଛି ସେଇ ପ୍ରକ୍ରିୟାର ଏକ ଅଂଶ ବିଶେଷ ହେଉଛି କ'ଣ ନା ଭାଷା। ଚିନ୍ତନ ପଥକୁ ସୁଦୃଢ଼, ସୁଶୃଙ୍ଖଳିତ ତଥା ନୀତିନିଷ୍ଠ କରିବା ପାଇଁ ଭାଷାର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ତ ଚିନ୍ତନ ତ କ'ଣ ହେଲା ନା ଚିନ୍ତନ ପଥକୁ ସୁଦୃଢ଼ କରିବା, ସୁଶୃଙ୍ଖଳିତ କରିବା ଆଉ ନୀତିନିଷ୍ଠ କରିବା ପାଇଁ ଆମର ଭାଷାର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ଭାଷାର ପରିସର ବ୍ୟାପକ। ତ ସେଇ ଦୃଷ୍ଟିରୁ କ'ଣ କୁହାଯାଉଛି ନା ଭାଷାର ପରିସର ବ୍ୟାପକ। ତେଣୁ ଭାଷାର ପରିସରକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଭାଷାର ପରିସରକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଭାଷାର ପରିସରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଭାଷାର ବିଭିନ୍ନ ଲକ୍ଷଣ, ବହୁତ ଇମ୍ପୋର୍ଟାଣ୍ଟ, ସଂଜ୍ଞା ସହିତ ଲକ୍ଷଣ ପଚାରିଦିବ। ଭାଷାର ବିଭିନ୍ନ ପ୍ରବୃତ୍ତି, ଏଇଟା ମଧ୍ୟ ସଂଜ୍ଞା ସହିତ ପଚାରି ଦେଇପାରେ। ଭାଷାର ବିଭିନ୍ନ ରୂପ, ଏଟା ମଧ୍ୟ ସଂଜ୍ଞା ସହିତ ପଚାରି ଦେଇପାରେ। ଏବଂ ତା'ର ଶ୍ରେଣୀ ବିଭାଗ ବା ତା'ର ପ୍ରକାର ଭେଦ, ବା ତା'ର ପ୍ରକାର ଭେଦ। ଦେଖ ପିଲାମାନେ, ତୁମମାନଙ୍କର ଏଇଠି ମୁଁ ପୂର୍ବରୁ ଯେଉଁ କ୍ଲାସ୍ଟା କରିଥିଲି, ଯେଉଁଥିରେ କହିଥିଲି ଭାଷାର ସଂଜ୍ଞା, ସ୍ୱରୂପ, ଯେଉଁ ପ୍ରକାର ଭେଦ ଯେଉଁଟା ଥିବ, ସେଇଥିରେ ତୁମମାନଙ୍କର ଭାଷା କ'ଣ ବୋଲି ପ୍ରଥମେ କହିଥିବି, ତା'ର ଯେଉଁ ରହିଛି କ'ଣ ବ୍ୟୁତ୍ପତ୍ତିଗତ ଅର୍ଥ, ତା'ର ପରିଭାଷା, ସଂଜ୍ଞା, ଏଇ ଯେଉଁ ଚାରିଟାଙ୍କ ପଏଣ୍ଟ ଥିବ ନା, ଏଇ ଚାରିଟାଙ୍କ ପଏଣ୍ଟ ସବୁଥିରେ ଲେଖିବ ପିଲାମାନେ, ସବୁଥିରେ ଲେଖିବ। ତା ସହିତ ଯଦି ସେ କୋଶ୍ଚିନ୍ ପଚାରିଲା, ମାନେ ଏଇ ଚାରିଟାଙ୍କ ପଏଣ୍ଟ ଲେଖିଲ, ଲେଖି ସାରିଲା ପରେ ଯଦି ସେ ପଚାରୁଛି ଲକ୍ଷଣ, ତ କେବଳ ଚାରିଟାଙ୍କ ପଏଣ୍ଟ ଲେଖିକି ଲକ୍ଷଣ ଲେଖିବ। ଯଦି ପ୍ରବୃତ୍ତି ପଚାରୁଛି ସେଇ ସେମ୍, ଯଦି ପ୍ରକାରଭେଦ ପଚାରୁଛି ସେଇ ସେମ୍।
ବୁଝିପାରିଲ ତ ମୁଁ କ'ଣ କହିବାକୁ ଚାହୁଁଛି? ଧରିନିଅ ତୁମମାନଙ୍କର ଗୋଟେ କୋଶ୍ଚିନ୍ ପଚାରିଲା, ଭାଷାର ସଂଜ୍ଞା ସହିତ ତା'ର ଲକ୍ଷଣ ଲେଖ। ଠିକ୍ ଅଛି, ସଂଜ୍ଞା ସହିତ ଲକ୍ଷଣ ଆମକୁ ଲେଖିବାକୁ କହିଛି। ତାପରେ ଆମେ କ'ଣ ଖାଲି ସଂଜ୍ଞା ଲେଖିଦେବା କି? ଜଣେ ଦୁଇ ଜଣଙ୍କ ସଂଜ୍ଞା ଲେଖିଦେଇକି ଲକ୍ଷଣ ଲେଖିଦେବା? ନାଇଁ। ଫାଷ୍ଟ ତୁମେମାନେ ଲେଖିବ କ'ଣ ପିଲାମାନେ ନା ଭାଷା କ'ଣ, ଯେଉଁଟା ତା'ର ଉପକ୍ରମରେ ରହିବ, ହେଲା। ତାପରେ ତୁମମାନଙ୍କର ଭାଷାର କ'ଣ ରହୁଛି ନା ବିପତ୍ତିଗତ ଅର୍ଥ, ବିପତ୍ତିଗତ ଅର୍ଥ ରହିଲା। ତାପରେ ରହିବ ତା'ର ପରିଭାଷା। ତାପରେ ରହୁଛି ତା'ର ପରିଭାଷା। ଠିକ୍ ଅଛି, ପରିଭାଷା ରହିଲା। ତାପରେ ତାର ରହିଲା କ'ଣ ନା ସଂଜ୍ଞା। ସଂଜ୍ଞା ଏତିକି ଲେଖିଦେବ। ତାପରେ ଏଇ ଚାରିଟାଙ୍କ ଭିତରୁ ଯାହା କୋଶ୍ଚିନ୍ ପଚାରିବ, ଏତିକି ଲେଖି ସାରିଲା ପରେ ଏଇ ତୁମମାନେ ସେଇ କୋଶ୍ଚିନ୍ଟିକୁ ଲେଖିବ। ଏଇ ଚାରିଟାଙ୍କ ପଏଣ୍ଟ ଲେଖିଲା ପରେ ଯଦି ଲକ୍ଷଣ ପଚାରୁଛି, ଲକ୍ଷଣ ଲେଖିବ। ପ୍ରବୃତ୍ତି ପଚାରିଲେ ପ୍ରବୃତ୍ତି ଲେଖିବ। ଯଦି ରୂପ ପଚାରୁଛି, ବିଭିନ୍ନ ରୂପ ପଚାରୁଛି, ତାହେଲେ ରୂପ ଲେଖିବ। ଯଦି ଶ୍ରେଣୀ ବିଭାଗ ପଚାରୁଛି, ତ ଶ୍ରେଣୀ ବିଭାଗ ଲେଖିବ। ଆଜି ଆମେ ପଢ଼ିବା ଭାଷାର ବିଭିନ୍ନ ଲକ୍ଷଣ। କ'ଣ ପଢ଼ିବା ନା ଭାଷାର ବିଭିନ୍ନ ଲକ୍ଷଣ। ଠିକ୍ ଅଛି, ଦେଖିବା ଭାଷାର କେତେ ପ୍ରକାର ସବୁ ଲକ୍ଷଣ ଅଛି, କ'ଣ କ'ଣ ଅଛି, ଆମକୁ ଜାଣିବାର ଅଛି। କାହିଁକିନା ସେଇଟା ହେଉଛି ଆମର ଗୋଟେ ଫାଷ୍ଟ ଲଙ୍ଗ କୋଶ୍ଚିନ୍। ସେଇଟା ହେଉଛି ଆମର ଗୋଟେ ଫାଷ୍ଟ ଲଙ୍ଗ କୋଶ୍ଚିନ୍। ଓକେ। ମାନବ ଭାଷାରେ ଏପରି କେତେକ ନିର୍ଦ୍ଦିଷ୍ଟ ଓ ବିଶିଷ୍ଟ ଲକ୍ଷଣ ଲକ୍ଷ୍ୟ କରିବାକୁ ମିଳେ, ଯାହା ମାନବେତର ପ୍ରାଣୀମାନଙ୍କର ଧ୍ୱନିରେ ଆଦୌ ସମ୍ଭବ ନୁହେଁ। ପ୍ରଫେସର ହଲ୍ ଓ ହେକେଟ୍ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକର ସନ୍ଧାନ କରିଥିଲେ। ପ୍ରଫେସର ହଲ୍ ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲିଙ୍ଗୁଇଷ୍ଟିକ୍ ଗ୍ରନ୍ଥରେ ଆଲୋଚନା କରିବା ବେଳେ, ଇଣ୍ଟ୍ରୋଡକ୍ଟରୀ ଲିଙ୍ଗୁଇଷ୍ଟିକ୍ ଗ୍ରନ୍ଥରେ ଆଲୋଚନା କଲାବେଳେ, ହକେଟ୍ ତାଙ୍କର Seven Characteristic of Human and Language, Human Language ଗ୍ରନ୍ଥରେ ଏହାର ଗବେଷଣାତ୍ମକ ଆଲୋଚନା କରିଛନ୍ତି। ଦେଖ, ପ୍ରଥମେ ପ୍ରଫେସର ହଲ୍ କ'ଣ କଲେ? ତାଙ୍କର ଇଣ୍ଟ୍ରୋଡକ୍ଟରୀ ଲିଙ୍ଗୁଇଷ୍ଟିକ୍ ଯେଉଁ ଗ୍ରନ୍ଥ ଅଛି, ସେଇଥିରେ ଏଇ ଭାଷା ସମ୍ବନ୍ଧରେ କ'ଣ କରୁଥିଲେ ନା ସେ ଆଲୋଚନା କରୁଥିଲେ। ବଟ୍ ହକେଟ୍ କ'ଣ କଲେ? ସେ Seven Characteristic of Human Language ଯେଉଁ ତାଙ୍କର ଗ୍ରନ୍ଥ ଅଛି, ସେଥିରେ ତା'ର ଗବେଷଣାତ୍ମକ ଆଲୋଚନା ସିଏ କଲେ। ଭାଷାର ସପ୍ତ ଲକ୍ଷଣ ଏହାର ସ୍ୱରୂପ ବିଶ୍ଳେଷଣରେ ବିଶେଷ ସହାୟକ ହୋଇଥାଏ। ସେଇଠୁ ଜଣାଗଲା କି କ'ଣ ଭାଷାର ସପ୍ତ ଲକ୍ଷଣ, ଅର୍ଥାତ୍ ଏଇଠି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାଷାର କେତେଟା ଲକ୍ଷଣ ଅଛି? ସପ୍ତ ଲକ୍ଷଣ, ସାତଟା ଲକ୍ଷଣ। ଓକେ, ଭାଷାର ସାତଟା ଲକ୍ଷଣ ବା ସପ୍ତ ଲକ୍ଷଣ। ତମମାନଙ୍କର କେବଳ ଯେ ଏଇଟା ଫାର୍ଷ୍ଟ ସେମିଷ୍ଟାର ଅଛି ତା ବୋଲି ନୁହେଁ। ଯେତେବେଳେ ତୁମମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯିବ, ଯଦି ଭବିଷ୍ୟତରେ ସିପିଇଟି ଏଣ୍ଟ୍ରାନ୍ସ ଦେଉଛ, ତାହେଲେ ସେଥିରେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ବର୍ତ୍ତମାନ ଠାରୁ ଏହାକୁ ଭଲ ଭାବରେ ତୁମମାନେ ପଢ଼। ସପ୍ତ ଲକ୍ଷଣ ଯେଉଁ ଅଛି, ଦେଖିବା ପ୍ରଥମ ଲକ୍ଷଣ କ'ଣ। ପ୍ରଥମ ଲକ୍ଷଣ ହେଉଛି ଭାଷା ହେଉଛି ପ୍ରେରଣ ଓ ଗ୍ରହଣର ମାଧ୍ୟମ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଖାଲି ଆକୁ ମନେ ରଖିଦେବ ଆଉ ଆକୁ ଭଲ ଭାବରେ ବୁଝିଯିବ କି ଭାଷା ହେଉଛି ପ୍ରେରଣା ଆଉ ଗ୍ରହଣର ମାଧ୍ୟମ, ମନେ ରଖିବ, ତା ସହିତ ଯଦି ଭଲସେ ବୁଝିଯିବ, ଏସବୁ ଆଉ ତୁମେମାନେ ଘୋଷିବା କିଛି ଆବଶ୍ୟକତା ନାହିଁ। ନିଜ ମନରୁ ତୁମେମାନେ ଲେଖିପାରିବ, ନିଜ ମନରୁ ତୁମେମାନେ ଲେଖିପାରିବ। ସେଥିପାଇଁ ଓନ୍ଲି ଏଇ ପଏଣ୍ଟଟିକୁ ମନେ ରଖିବାର ଅଛି ଆଉ ବୁଝିବାର ଅଛି। କ'ଣ ଭାଷା ହେଉଛି ପ୍ରେରଣ ଓ ଗ୍ରହଣର ମାଧ୍ୟମ ନା ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣର ଉଭୟର କ୍ଷମତା ରହିଛି। ବକ୍ତା ତା'ର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ପ୍ରେରଣ କରୁଥିବା ଚିନ୍ତାଧାରାକୁ ଗ୍ରହଣ କରନ୍ତି। ଦେଖ, ଭାଷା ହେଉଛି ପ୍ରେରଣା ଓ ଗ୍ରହଣର ମାଧ୍ୟମ। ମୁଁ ତୁମମାନଙ୍କୁ କହୁଛି, ତ ଏଠି ମୁଁ ପ୍ରେରଣା କଲି, ତୁମେମାନେ ତାକୁ ଗ୍ରହଣ କରୁଛ, ତୁମେମାନେ ଶୁଣୁଛ। ଆଉ ମୁଁ ଯଦି କହିବି, ଜଣେ ବକ୍ତା କହିବା ପାଇଁ ଅଛି, ବଟ୍ ଶ୍ରୋତାମାନେ ସେଠି ନାହାନ୍ତି, ତ ଲାଭ କିଛି ନାହିଁ ମୋ କହିବାର। ତ ସେଥିପାଇଁ ଭାଷାରେ ବା ଆମେ ଯଦି କହିବା, ବକ୍ତା ଯେତିକି ଇମ୍ପୋର୍ଟାଣ୍ଟ ଗୋଟେ କ୍ଷେତ୍ରରେ, ତ ଶ୍ରୋତା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ଏଇଠି କୁହାଯାଉଛି, ଜଣେ ଯଦି କହୁଛି, ମୁଁ ଯାହା ଭାବୁଛି, ମୋ ମନରେ ଯାହା ବି ସବୁ ଭାବନା ଆସୁଛି, ଯେଉଁ ଚିନ୍ତାଧାରା, ତାକୁ ମୁଁ ତୁମମାନଙ୍କ ଆଗରେ କହୁଛି, ତ ତୁମେମାନେ ଶୁଣିବା ପାଇଁ ବି ଥିବା ଦରକାର ନା। ମୁଁ ପ୍ରେରଣା କରୁଛି, ତ ତୁମେ ନିହାତି ଗ୍ରହଣ କରିବା ପାଇଁ କିଏ ରହିବା ଆବଶ୍ୟକ। ଜିନିଷଟାକୁ ବୁଝ, ଭାଷା ହେଉଛି ପ୍ରେରଣ। ଜଣେ ପ୍ରେରଣ କରୁଛି, ଜଣେ କହୁଛି, ଆଉ ଜଣେ ତାକୁ ଗ୍ରହଣ କରୁଛି। ପ୍ରଥମ ବ୍ୟକ୍ତି, ପ୍ରଥମ ବକ୍ତା, ପରେ ଶ୍ରୋତା। ପ୍ରଥମ ବ୍ୟକ୍ତି ପ୍ରଥମେ ହେଉଛି ବକ୍ତା, ତାପରେ ଶ୍ରୋତା। ଶ୍ରୋତା ବା ଶ୍ରୋତାମାନେ ପ୍ରଥମେ ଶ୍ରୋତା, ତାପରେ ବକ୍ତା। ଦେଖ, ପ୍ରଥମେ ଗୋଟେ ବ୍ୟକ୍ତି ହେଉଛି ବକ୍ତା। ମୁଁ ଯେହେତୁ ତୁମମାନଙ୍କୁ କହୁଛି, ତ ମୁଁ ଏଇଠି ବକ୍ତା। ତ ତୁମେମାନେ ଯେହେତୁ ଏଠି ଶୁଣୁଛ, ତୁମେମାନେ ହେଉଛ ଶ୍ରୋତା। ତାପରେ ତୁମେମାନେ ଶ୍ରୋତା ଯେଉଁମାନେ, ସେମାନେ ଶୁଣି ସାରିଲା ପରେ ପୁଣି ମୋତେ କିଛି ଫିଡ଼ବ୍ୟାକ୍ ଦେବ, ମୋତେ କିଛି ରିପ୍ଲାଏ ଦେବ କି ଏଇଟା ବୁଝିପାରିଲୁନି କି କ'ଣ। ତ ସେତେବେଳେ ତୁମେ ବକ୍ତା ହେଇଯିବ, ମୁଁ ସେତେବେଳେ ଶ୍ରୋତା ହେଇଯିବି। ତୁମେ ଶ୍ରୋତା ତ ନିହାତି, କିନ୍ତୁ ମୋତେ ବି ବେଳେବେଳେ ଶ୍ରୋତା ହେବାକୁ ପଡ଼ିଥାଏ, କାହିଁକିନା ମୁଁ ବି ତ ତୁମମାନଙ୍କ କଥା ଶୁଣୁଛି। ଠିକ୍ ଅଛି। ତାପରେ ସେକେଣ୍ଡ ଲକ୍ଷଣ ଅଛି ବିଶେଷୀକରଣ। ସପ୍ତ ଲକ୍ଷଣ ଦୁଇଟା ଲକ୍ଷଣ, ଫାର୍ଷ୍ଟ ଲକ୍ଷଣ ଗଲା, ଏଇଟା ହେଉଛି ଦ୍ୱିତୀୟ ନମ୍ବର ଲକ୍ଷଣ, ବିଶେଷୀକରଣ। ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ ବୋଲି ଚିହ୍ନାଇ ଦିଏ। ଧ୍ୱନି, ଶବ୍ଦ, ରୂପ, ବାକ୍ୟ ପ୍ରଭୃତି କ୍ଷେତ୍ରରେ ଏହି ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ତ ଏଠି କୁହାଯାଉଛି ବିଶେଷୀକରଣ, ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ରତା ରହିଛି। ଆମେ ଯେମିତି ଆଞ୍ଚଳିକ ଭାଷା ଗୁଡ଼ିକ କହିଦେଉଛନ୍ତି, ଆଞ୍ଚଳିକ ଭାଷା କ'ଣ ନା ଗଞ୍ଜାମ ଅଞ୍ଚଳର କିଛିଟା ଆମେ ଯେଉଁଟା କହୁଛେ ତାଙ୍କର କିଛିଟା ଅଲଗା ଟାଇପ୍ର ଥାଏ, କି ସମ୍ବଲପୁର ବା ତୁମମାନଙ୍କର ପଶ୍ଚିମ ଓଡ଼ିଶା, ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କ ଭାଷା ଅଲଗା ରହିଥାଏ। ତ ଏଇଠି ଆମେ ଯଦି କହିବା ଆଞ୍ଚଳିକ ଭେଦରେ ଭାଷା ଗୁଡ଼ାକ ମଧ୍ୟ ଅଲଗା ଅଲଗା ଥାଏ। ପ୍ରତ୍ୟେକ ଭାଷାର ନିଜସ୍ୱ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ସେଇ ଭାଷା ଗୁଡ଼ିକ କ'ଣ ନା ଅନ୍ୟ ଭାଷାଠାରୁ ପୃଥକ ବୋଲି ଅଟୋମେଟିକ୍ ଚିହ୍ନିଯାଏ। ଜଣେ ସମ୍ବଲପୁର ସାଇଡ଼୍ର ଲୋକ ଥିବ ଆଉ ଜଣେ ଭୁବନେଶ୍ୱର ସାଇଡ଼୍ର ଲୋକ ଥିବ, ଅଟୋମେଟିକ୍ ଜଣାପଡ଼ିଯିବ। କି ଗଞ୍ଜାମ ସାଇଡ଼୍ର ଲୋକ ଥିବ, ସିଏ ଅଟୋମେଟିକ୍ ଜଣାପଡ଼ିଯିବ କି ଇଏ କେଉଁ ଜାଗାର କି ସିଏ କେଉଁ ଜାଗାର ବୋଲି, ତାଙ୍କ ଆଞ୍ଚଳିକ ଭାଷାକୁ ଦେଖିକି। ଏଇଟା ହେଉଛି ଗୋଟେ ଭାଷାର ଲକ୍ଷଣ। ତାପରେ ଆଉ ଗୋଟେ ଭାଷାର ଲକ୍ଷଣ ହେଉଛି ବିଦ୍ୟମାନ ଓ ଅବିଦ୍ୟମାନ। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ଉଭୟକୁ ହିଁ ପ୍ରକଟନ କରିଥାଏ। ଯଥା ଜଳଗର୍ଭ ତଟିନୀ, ଏଠାରେ ଜଳର ବିଦ୍ୟମାନତା ପ୍ରକାଶିତ, ମାନେ ଜଳଗର୍ଭ ଯେଉଁଥିରେ ଜଳ ପୁରା କ'ଣ ଫୁଲ୍ ହେଇକି ଅଛି, ଜଳର ବିଦ୍ୟମାନତା ପ୍ରକାଶିତ ହେଉଛି। ଜଳ ଶୂନ୍ୟ ତଟିନୀ, ଜଳ ଅବିଦ୍ୟମାନତା ଏଠି ପ୍ରକାଶିତ ହେଉଛି, ଯେଉଁଥିରେ କି ଜଳ ଶୂନ୍ୟ, ଜଳ ହିଁ ନାହିଁ। ଠିକ୍ ଅଛି। ତ ଏମିତି ଭାଷା ଯଦି ଆମେ ଯଦି କହିବା, ଯଦି ବସ୍ତୁର ବିଦ୍ୟମାନତା ମାନେ ଆମେ ଗୋଟେ ଜିନିଷ ଜାଣିଛେ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍, ଦୁଇଟା ଯାକ ଆମର ନିହାତି ଭାବରେ ଅଛି। ତାପରେ ଆସିଲା ଯାଦୃଚ୍ଛିକତା। କ'ଣ ଯାଦୃଚ୍ଛିକତା ନା ଯେକୌଣସି ଭାଷାର ଅୟମାରମ୍ଭ କାଳରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ହେଉଛି ଯାଦୃଚ୍ଛିକ। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ଯେମିତିକି ଆମେ କହିବା ସଂସ୍କୃତ ଭାଷାରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, କିନ୍ତୁ ଇଂରାଜୀ ଭାଷାରେ କ'ଣ ହେଉଛି ନା ଏ, ଇ, I, O, you, ଏସବୁ ସ୍ୱରଧ୍ୱନି। ସଂସ୍କୃତ ଭାଷାରେ ଏଇସବୁ ସ୍ୱରଧ୍ୱନି ଯଦି ଆମେ କହିବା, ଇଂରାଜୀରେ ଏସବୁ ସ୍ୱରଧ୍ୱନି। ଭାଷାରେ ଭାଷା ମାନେ ଆମେ ଯଦି ଦେଖିବା, ଦେଖ, ଆମେ ଓଡ଼ିଆ ଦେଖୁଛେ ବା ଆମେ ଯଦି ଦେଖୁଛେ ସଂସ୍କୃତ ଭାଷା ଦେଖୁଛେ, ଇଂରାଜୀ ଦେଖୁଛେ, ତ ଏଇଠି ଆମେ ସ୍ୱରଧ୍ୱନିକୁ ଯଦି ଦେଖିବା, ଭାୱେଲ୍ ବୋଲି କହିବା ଯେଉଁଟାକୁ ଏ, ଇ, I, O, you. କିନ୍ତୁ ଏଇଠି ସ୍ୱରଧ୍ୱନି ଆମେ ଯଦି କହିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ତ ଏଇଠି କ'ଣ ହେଉଛି ନା ଅଲଗା ଅଲଗା ଯାଦୃଚ୍ଛିକତା ରହୁଛି କି ନାହିଁ? ଭିନ୍ନ ଭିନ୍ନ ଭାଷାର ଭିନ୍ନ ଭିନ୍ନ ଧ୍ୱନି ମଧ୍ୟ ରହୁଛି। ଭାଷାର ଧ୍ୱନି ବା ଧ୍ୱନି ସମୂହର ଅର୍ଥ ମଧ୍ୟ ଯାଦୃଚ୍ଛିକ। ଭାଷାର ଧ୍ୱନି ଆଉ ଧ୍ୱନି ସମୂହର ଅର୍ଥ, ମାନେ ଆମେ ଯେଉଁଟା କହୁଛେ ସେଇ ଧ୍ୱନି ହଉ ବା ତାଠାରୁ ଯେଉଁ ଅର୍ଥଟା ସୃଷ୍ଟି ହେଉଛି ସେଇ ହଉ, ସେ ସବୁ କ'ଣ ନା ଯାଦୃଚ୍ଛିକ। ତେଣୁ ଗୋଟିଏ ଧ୍ୱନି ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଯେମିତିକି ଆମେ କହିବା ସଂସ୍କୃତରେ ଆମେ ଯଦି କହିବା ଗୋ, ଗୋ ମାନେ ଧେନୁ, ଠିକ୍ ଅଛି, ଗୋ ମାନେ ଧେନୁ। କିନ୍ତୁ ଇଂରାଜୀରେ ଗୋ କହିଲେ ଯିବା। ଇଂରାଜୀରେ ଗୋ ଯଦି ଆମେ କହୁଛେ, ତାକୁ ଓଡ଼ିଆରେ କ'ଣ ବୁଝାଉଛେ ନା ଯିବା। କିନ୍ତୁ ଆମେ ଏଇଠି ଗୋ ବୋଲି କହୁଛେ ସଂସ୍କୃତରେ, ଗୋ ଅର୍ଥ ହେଉଛି ଧେନୁ, ଧେନୁ ମାନେ ଗାଈ। ଗୋ ଅର୍ଥ ଧେନୁ, ଧେନୁ ମାନେ ଗାଈ। ତ ଦେଖ, ଗୋ ଗୋ ସେଇ ସେମ୍ ଉଚ୍ଚାରଣ ହେଉଛି ଗୋ ଆଉ ଗୋ, କିନ୍ତୁ ତାର ଅର୍ଥ କିଛି ଅଲଗା ଆସିଯାଉଛି। ଗୋ ଅର୍ଥ ଧେନୁ, ଏଇ ଗୋ ଅର୍ଥ ହେଉଛି ଆମର ଯିବା। ତାପରେ ଆସିଲା ଦ୍ୱୈତତା। ତାପରେ ଆସିଲା କ'ଣ ନା ଦ୍ୱୈତତା। ଦ୍ୱୈତତା ମାନେ କ'ଣ? ଏଠି କ'ଣ ଦ୍ୱୈତତା ମାନେ ଆମେ ବୁଝିବା ପିଲାମାନେ ନା ପ୍ରତ୍ୟେକ ଭାଷାର ନିଶ୍ଚିନ୍ତ ଭାବରେ ଧ୍ୱନି ସମଷ୍ଟିରେ ଦୁଇଟି ତତ୍ତ୍ୱ ରହିଛି। ଗୋଟେ ହେଉଛି ଅର୍ଥତତ୍ତ୍ୱ, ଆଉ ଗୋଟେ ହେଉଛି ସମ୍ବନ୍ଧ ତତ୍ତ୍ୱ। କ'ଣ ଅର୍ଥତତ୍ତ୍ୱ ଆଉ କ'ଣ ସମ୍ବନ୍ଧ ତତ୍ତ୍ୱ ନା ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ, ଧ୍ୱନି ସମଷ୍ଟି ଯେଉଁ ଧ୍ୱନି ଗୁଡ଼ାକ ସବୁ ଗୁଡ଼ାକ ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇକି ଏକତ୍ର ଉଚ୍ଚାରିତ ହେଲେ ଓ କୌଣସି ଅର୍ଥ ପ୍ରକାଶ କଲେ, ଏକତ୍ର ଉଚ୍ଚାରିତ ହେଲା ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଯେତେବେଳେ ପ୍ରକାଶ କଲା, ତାହା ଶବ୍ଦରେ ପରିଣତ ହୁଏ। କିନ୍ତୁ କେବଳ ଶବ୍ଦ ଦ୍ୱାରା ବାକ୍ୟ ଗଠିତ ହୋଇପାରେ ନାହିଁ। ଶବ୍ଦ ଦ୍ୱାରା ଆମେ କେବଳ ବାକ୍ୟ ଗଠନ କରିପାରିବା ନାହିଁ। ସେ ବାକ୍ୟଟା ବି ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁଥିବା ଦରକାର। ମନୋଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବା ବି ଦରକାର। ସେଇଟା ଖାଲି ଶବ୍ଦ ଗଠନ ହେଇଗଲେ ବା ଶବ୍ଦ ଦ୍ୱାରା ଆମର ଗୋଟେ ବାକ୍ୟ ହେଇଯିବ ନାହିଁ। ତେଣୁ ଭାଷାର ସୃଷ୍ଟି ହୋଇପାରିବ ନାହିଁ ବୋଲି କୁହାଯାଉଛି। ବାକ୍ୟ ଗଠନ ପାଇଁ ଶବ୍ଦ ପଦରେ ପରିଣତ ହେବା ଆବଶ୍ୟକ। ଯେଉଁ ଶବ୍ଦ ଗୁଡ଼ାକ ସେସବୁ ପଦରେ ପରିଣତ ହେବା ଆବଶ୍ୟକ ବୋଲି ଏଇଠି କୁହାଯାଉଛି। ଦ୍ୱୈତତ୍ୱ ମାନେ କ'ଣ ନା ଗୋଟେ ଅର୍ଥତତ୍ତ୍ୱ ଆଉ ଗୋଟେ ସମ୍ବନ୍ଧତତ୍ତ୍ୱ ରହୁଛି। ଆମର ସେ ଭାଷାରେ ଯେଉଁ ଶବ୍ଦ ଗୁଡ଼ାକ ରହିଛି, ତା'ର ଅର୍ଥ ଆଉ ତା ଭିତରେ ସମ୍ବନ୍ଧ ବି ଥିବା ଆବଶ୍ୟକ। ତାପରେ ଆସିଗଲା ଉପାଦାନ କ୍ଷମତା। ଉପାଦାନ କ୍ଷମତା କ'ଣ? ଉପାଦାନ କ୍ଷମତା ପିଲାମାନେ ନା ଭାଷାର ଭିତ୍ତି ପୂର୍ବକାଳୀନ ହେଲେ ମଧ୍ୟ ଏଥିରେ ନିରନ୍ତର ନୂତନ ନୂତନ ସାମଗ୍ରୀ ଯୁକ୍ତ ହୋଇଥାଏ। ମାନେ ଦେଖ, ଭାଷାର ଭିତ୍ତିଟା ପୂର୍ବକାଳୀନ, ମାନେ ପୂର୍ବକାଳୀନ ହେଲେ କ'ଣ ହେଲା, ଏଥିରେ ନିରନ୍ତର ସବୁବେଳେ ନୂତନ ନୂତନ ସାମଗ୍ରୀ, ନୂତନ ନୂତନ କିଛି ନା କିଛି ଯୁକ୍ତ ହେଉଛି। ଏହା ଫଳରେ ଭାଷା ଜୀବନ୍ତ, ପ୍ରଚଳିତ, ପ୍ରବାହମାନ, ପରିମାର୍ଜିତ ଓ ପରିବର୍ଦ୍ଧିତ ହୋଇଥାଏ। ଶବ୍ଦର ଆହରଣ, ନୂତନ ଶବ୍ଦର ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ ଆଦି ହେଉଛି ଭାଷା ଉତ୍ପାଦନ କ୍ଷମତାର ଅଙ୍ଗୀଭୂତ। ମାନେ ନୂଆ ନୂଆ ଯେଉଁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଉଛି, ନୂଆ ନୂଆ ଶବ୍ଦ ଗୁଡ଼ାକ ନିର୍ମାଣ ହେଉଛି, ସେଇ ଯେଉଁ ନୂଆ ନୂଆ ଶବ୍ଦ ଆସୁଛି, ସେଥିରେ କିଛି ନା କିଛି ନୂଆ ନୂଆ ଅର୍ଥ ସବୁ ଆସୁଛି। ତ ଏଇଟା ହେଉଛି ଉତ୍ପାଦନର କ୍ଷମତା। ତାପରେ ଆସିଲା ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ। ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ। ତ ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଏହା ଶିକ୍ଷା ଦ୍ୱାରା ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ପର୍ଯ୍ୟନ୍ତ ପରମ୍ପରା କ୍ରମେ କ'ଣ ହୋଇଥାଏ ନା ପ୍ରବାହିତ ହୋଇଥାଏ। ଏଇଟା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଏଇଟା ହେଉଛି ଶିକ୍ଷା ଦ୍ୱାରା ମୋ ପାଖରୁ ଆଉ ଗୋଟେ ବ୍ୟକ୍ତି ପାଖକୁ, ତା ପାଖରୁ ଆଉ ଗୋଟେ ବ୍ୟକ୍ତି ପାଖକୁ, ଏମିତି ହିଁ ତାର କ'ଣ ହୋଇଥାଏ ନା ପ୍ରବାହିତ ହୋଇଥାଏ। ଶୈଶବରେ ପ୍ରତ୍ୟେକ ମଣିଷ ତାର ଗୁରୁଜନ ଓ ସମକାଳୀନ ବ୍ୟକ୍ତିମାନଙ୍କୁ ଅନୁକରଣ କରିକି ଭାଷା ଶିକ୍ଷା କରିଥାଏ। ସେହି ସୂତ୍ରରେ ତାଠାରୁ ଅନ୍ୟମାନେ ଭାଷା ଶିଖିଥାନ୍ତି। ତ ଆମେ କ'ଣ କରନ୍ତି ନା ଆମ ଜେଜେବାପା ଜେଜେମା ମାନେ କ'ଣ ଗୋଟେ କହିଲେ ଆମେ ତାଙ୍କଠାରୁ, ଜେଜେବାପା ଜେଜେମା ମାନେ କ'ଣ ଗୋଟେ କହିଲେ ଆମେ ତାଙ୍କଠାରୁ କିଛି ଗୋଟେ ଶିଖିଲେ, ପୁଣି ତାଙ୍କଠାରୁ ପୁଣି ଆଉ କିଛି ଆଉ କିଏ ଶିଖିଲେ। ତ ଏଇଭଳି ଭାବରେ କ'ଣ ହେଇଥାଏ ନା ଭାଷା ଆମର ଅନୁକରଣ କରିକି ଶିକ୍ଷା କରାଯାଇଥାଏ। ଠିକ୍ ଅଛି, ମାନେ ଜଣଙ୍କ ଠାରୁ ଆଉ ଜଣେ, ଆଉ ଜଣଙ୍କ ଠାରୁ ଆଉ ଜଣେ, ଏମିତି ଶିଖି ଶିଖିକି ଆମେ ଶିଖିଥାନ୍ତି। ଏଇଟା କୌଣସି ଉତ୍ତରାଧିକାରୀ ସୂତ୍ରରେ ଆସି ନଥାଏ। ଏଇଟା ହେଉଛି କ'ଣ ନା ଶିକ୍ଷା ଦ୍ୱାରା ଗୋଟିଏ ବ୍ୟକ୍ତି ଠାରୁ ଆଉ ଗୋଟେ ବ୍ୟକ୍ତିକୁ ଯାଇଥାଏ। ତ ଏଇଟା ହେଉଛି ଭାଷାର ଲକ୍ଷଣ। ୟାପରେ ଆମେ ପଢ଼ିବା ଭାଷାର ପ୍ରବୃତ୍ତି କ'ଣ ରହିଛି, କାହିଁକିନା ଭାଷାର ଯେଉଁ ରହିଛି ସ୍ୱରୂପ, ଭାଷାର ଯେଉଁ ସ୍ୱରୂପ ବିଭିନ୍ନ ରୂପ ରହିଛି, ସେଥିରେ ଆମେ ଚାରିଟା ଜିନିଷ ଜାଣିଛନ୍ତି। ଗୋଟେ ହେଉଛି ଲକ୍ଷଣ, ଗୋଟେ ପ୍ରବୃତ୍ତି, ଗୋଟେ ରୂପ, ଆଉ ଗୋଟେ ବିଭିନ୍ନ ବିଭାଗ। ତ ଆମେ ଭାଷାର ଲକ୍ଷଣଟା ଆଜିର କ୍ଲାସ୍ରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଭାଷାର ବିଭିନ୍ନ ପ୍ରବୃତ୍ତି, ତାପରେ ପଢ଼ିବା ଭାଷାର ବିଭିନ୍ନ ରୂପ, ତାପରେ ପଢ଼ିବା ଭାଷାର ଶ୍ରେଣୀ ବିଭାଗ। କାହିଁକିନା ଇଏ ହେଉଛି ଚାରିଟା ଲଙ୍ଗ କୋଶ୍ଚିନ୍। ଆମେ ଯଦି ଦେଖିବା, ଇଏ ହେଉଛି ଆମର ଚାରିଟା ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି, ଚାରିଟା ଲଙ୍ଗ କୋଶ୍ଚିନ୍ ପିଲାମାନେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ତୁମମାନଙ୍କର ଆଲୋଚନା କରିଦେଲି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଆଲୋଚନା କରିବା। ଠିକ୍ ଅଛି, ଆଉ ଯଦି ତୁମେମାନେ ବୁଝିପାରୁନ କି କ'ଣ, ତ ନିହାତି ଭାବରେ ପିଲାମାନେ ଭିଡ଼ିଓରେ କମେଣ୍ଟ କର।